Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଏବେ ମାନେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, ଆଜି ଦିନମାନ ମାନେ ରୁମ୍ର କରେଣ୍ଟ ହିଁ ନଥିଲା, ଟୋଟାଲି କରେଣ୍ଟ ନଥିଲା କି ପାଣି ଆସୁନଥିଲା, ଯେଉଁ ହଇରାଣ। ଆଉ ସେ ହଇରାଣରେ ମୁଁ ଖାଲି ମାନେ ଆଜି ତରତର ହେଇକି, ଆଜି ଶୁକ୍ରବାର ଥିଲା, ମାନେ ଛୁଟି ତାଙ୍କର ରୁମ୍ର, ରାତିରେ ଉଠିକି ମାନେ ଗାଧେଇ ଠାକୁର ପୂଜା କରି ରୋଷେଇ ଫୋଷେଇ କରିଦେଲେ। କିନ୍ତୁ କରେଣ୍ଟ ମାନେ କ'ଣ ହେଇଛି ନା ଆସୁନି, କରେଣ୍ଟ ଆସୁନି। କରେଣ୍ଟ ଆସିଲେ ସିନା ମଟର ଚାଲିଲେ ପାଣି ଆସିବ। ଏମିତି ମାନେ ଏତେ ହଇରାଣ। ଆଉ କ'ଣ ହେଇଛି ନା ମାନେ ବର୍ଷା ମାନେ ଆମେ ଶୋଇଲା ବେଳଠାରୁ ବୋଧେ ପକଉଛି, ଟୋଟାଲ୍ ଏ ପର୍ଯ୍ୟନ୍ତ ଟୋଟାଲ୍ ଛାଡ଼ିବନି। ଆଉ ଶୋଇଲା ବେଳଠାରୁ ଏତେ ବର୍ଷା ହେଉଛି, ଟୋଟାଲ୍ ଛାଡ଼ୁନି ଏପର୍ଯ୍ୟନ୍ତ। ଏବେ ସନ୍ଧ୍ୟା ପାଖାପାଖି ଟାଇମ୍ ହେଇଗଲାଣି। ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା 58। 5ଟା 58 ମାନେ କେତେଟା, ଆଉ 2 ମିନିଟ୍ ରହିଲା 6ଟା ବାଜିବା ପାଇଁ। ଭାତ ବସେଇ ଦେଇଛି, ଡାଲି ବି ବସେଇ ଦେଇଛି। ଆଉ ଖାଲି ମୁଁ ଖାଲି ଟିକେ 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 ପରେ ଟିକେ ସାଡ଼କୁ ଆଣିବାର କାରଣଟା ହେଉଛି, ମାନେ ମୁଁ ମାନେ ଡାଲି ବସେଇଛି, ମାନେ ମୁଗ ଜାଇ। ମୁଗ ଜାଇ ଜାଣିଥିବେ ଆପଣମାନେ, ଯାହାର ବି ଘରେ ଥିବ ମୁଗ ଜାଇ କି ଯିଏ ବି ଆଣି ରୋଷେଇ କରିଥିବେ, ମାନେ କେତେ ଜଲ୍ଦି ମାନେ ଉତୁରିଯାଏ ସେଇଟା। ସେ ପାଇଁ ଜଗିକି ରହିଛି, କାଳେ ଉତୁରିଯିବ। ପୁଣି ଶୋଇଥିଲି, ଶୋଇକି ଉଠିଲା ପରେ ଖାଲି ହାଇ ଉପରେ ହାଇ ଆସୁଛି, ଆଖି ପଡ଼ୁଛି, ମାନେ ଯେତେ ସବୁ ନିଦଟା କମ୍ପ୍ଲିଟ୍ ହେଉନି, ମନଟା ବି ଭଲ ରହୁନି। ଆଉ ମାନେ ସବୁବେଳେ ତ ମଣିଷର ସୁଖ ଆସିବ ମାନେ ସେମିତି କିଛି ମାନେ ନାହିଁ। ଆଉ ଆଜି ଗୋଟେ ସେମିତି କିଛି ଦୁଃଖ କଥା କହିବେ, ସିଏ କହିବେ। ସିଏ ଉଠିକି ବସିଛନ୍ତି ଆଉ ମନଟା ଭଲ ଲାଗୁନି, ବସିଛନ୍ତି। ଆଉ ଏମିତି ଖବର ଶୁଣିକିରି ବି ଦେଖିଲା ପରେ ମନଟା ଜମାରୁ ଭଲ ଲାଗୁନି। ଆଉ ସେଥିଲାଗି ମୁଁ ଏତେ ରୋଷେଇ କରି ତାପରେ ସିଏ କହିବେ। ଦେଖନ୍ତୁ, ଡାଲି ମାନେ ଏପଟରେ ଉତୁରି ଆସିଲାଣି। ମୁଁ ଏବେ ତାକୁ ଟିକେ ନିଆଁ କମେଇ ଦେଇକି ତାପରେ ହଳଦୀ ଲୁଣ ପକାଇଦେବି। ତ ସେ ସେପଟରେ ବସିଛନ୍ତି ଦେଖନ୍ତୁ। ମୋତେ ଏବେ ମାନେ ଏଇ କାମଟା ସାରି ଦେଇକି ତାଙ୍କ ପାଖକୁ ଗଲେ ସେ କହିବେ ମାନେ କ'ଣ ପାଇଁ ମନ ଦୁଃଖ ଅଛି ବୋଲି। ଏପଟରେ ଡାଲି ଆଉ ଭାତ ଏକା ସାଙ୍ଗରେ ଫୁଟିଗଲା। ହଉ, ଜଲ୍ଦି ଜଲ୍ଦି ମୋ କାମଟା ସାରିଦେବା।
ତ ଫାଇନାଲି ସାଙ୍ଗମାନେ, ଆଉ ସନ୍ଧ୍ୟାବେଳେ ହେଇଯାଇଛି। ଲୋଜି ବର୍ତ୍ତମାନ ସଞ୍ଜ ଦେଲେ ଆଉ ସଞ୍ଜ ଦେଇକି ବସିଛନ୍ତି। ଆଉ ସେ ସକାଳେ ଯେଉଁ କହୁଥିଲେ ଗୋଟେ ମନ ଦୁଃଖର କଥା, କ'ଣ ହେଇଛି ଟିକେ କୁହନି?
ସକାଳ ମାନେ ସନ୍ଧ୍ୟାବେଳେ?
ହୁଁ, କ'ଣ କହୁଥିଲେ?
ମୁଁ କହୁଥିଲି ମାନେ ବର୍ଷା ତ ଏଠି ଯେତେ ଜୋର ହେଉଛି, ଆପଣମାନେ ଦେଖିଛନ୍ତି କେତେ ଜୋର ବର୍ଷା ହେଉଛି।
ବର୍ଷା ପୁରା ମାନେ ଗାଁରେ ପୁରା 3 ଦିନ 4 ଦିନ ହେଲା ପୁରା ଲାଗିକି ପୁରା ରହିଥିଲା। ଆଉ ଗାଁରେ ଏତେ ଜୋର ପାଣି ପଳିଯାଇଛି, ମାନେ ଆପଣ ଦେଖି ସାରନ୍ତୁ, ତାପରେ ମାନେ ମୁଁ କହିବି, ହଁ କି ନାହିଁ? ପୁରା ଏତେ ଜୋର ପାଣି ପଳିଯାଇଛି, ମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ମାନେ।
ମାନେ ଗାଁରେ ତ ପାଣି ଏମିତି ଆସିଛି, ଗାଁ ବୁଡ଼ି। ଆହୁରି ଗୋଟେ ମାନେ ଜିନିଷ ଆପଣ ଦେଖିବେ, ଦେଖି ସାରିଲା ପରେ ହିଁ ସେ କଥା କହିବେ।
ଦେଖିଲେ କହିବୁ ନା, ମାନେ ଏତେ ମନ ଦୁଃଖ ହଉଛି କହିପାରିବିନି।
ମାନେ କେତେ କେତେ ଲୋକଙ୍କର ପଇସା ନଷ୍ଟ ହେଇଗଲା। ମାନେ ଲୋକଙ୍କର ସବୁ ପଇସା ନଷ୍ଟ ହଉଛି, ଜମି ଧାନ ଫାନ, ଆହୁରି ବି ତା ମାନେ ଗୋଟେ ମାନେ ଲୋକଙ୍କର ଗୋଟେ ଖୁସି, ମାନେ entertainment କରିବା ପାଇଁ ଆଣିଥିଲେ।
ଖୁସିର, ସେଟା ଗୋଟେ ଖୁସି। ଖୁସି କରିକି ଆଣିଥିଲେ ଏତେ କଷ୍ଟରେ।
ସେଇଟା ଆପଣମାନେ ଏବେ ଦେଖିବେ।
ମାନେ ସେ ପୁଣି ଆମ ଗାଁ ପାଖରେ, ଅତି ପାଖରେ।
ସେଟା ମାନେ ସିଲୁ ଯୋଉ ଆପଣ ଜାଣିଥିବେ, ଆମ ଯୋଉ ଭଣଜା, ତାଙ୍କରି ଗାଁ।
ଭଣଜା। ସେ ଆମ ଗାଁ ଅତି ପାଖରେ ହେଲା ନା, ମାନେ ଅତି ପାଖରେ ପୁରା। ଆପଣ ଦେଖି ସାରନ୍ତୁ, ଆମେ କଥା ହେବା।
ଏଇ ପାଣି।
ପଳେଇ ଚାଲ। ଅନାନି ଅନା ରାହୁଲ ସିଆଡ଼େ ଉଠେଇଲାନି, ପଳେଇ ଚାଲ।
ଆଉ ତ ଫାଇନାଲି ଦେଖିଲେ ଆପଣମାନେ ଯେଉଁ ଭଳିଆ ରେଟ୍ରେ ପାଣି ଆଇଛି, ମାନେ ସେ ଜାଗାଟା ହେଉଛି ଯେଉଁ ପାଣି ଯେଉଁ ଆଇଛି, ମାନେ ଆମ ଘର ଯେଉଁ ପୋଲ, ଆମେ ଯାଇକି ଯେଉଁ ଗଛ ପାଖରେ ଯେଉଁ ବସୁ, ସେ ଗଛ ନୁହଁ, ଆଉ ଟିକେ ପାଖ, ସେଇଠୁ ଆଉ ଅଳ୍ପ ବାଟ, ସେଠି ଏତେ ଜୋର ପାଣି ପୁରା ଆମ ସେ କେନାଲ ବୁଡ଼ିକିନି ଆମ ଗାଁ ପଟକୁ ପଡ଼ିଥିଲା। ମାନେ ମୁଁ ଯେବେଠୁ ଦେଖିଛି ଆମ ଗାଁକୁ ସମୁଦାୟ ମୁଁ ଜନ୍ମ ହେଲା ଦିନୁ ଦୁଇଥର ପାଣି ଯାଇଛି, ଦୁଇଥର ନୁହଁ ତିନିଥର ଯାଇଛି, ତିନିଥର ଯାଇଛି, ତିନିଥର। ମାନେ ଗୋଟେ ଥର 1999 ମସିହାରେ ମୁଁ ମାନେ ବାପା ହେରିକା କହୁଥିଲେ, ମୁଁ ଶୁଣିଛି। 2011ଟା ହେଉଛି ସବୁଠାରୁ ବଡ଼, ନୁହେଁ କି? ମାନେ 2011 ଆମ ଘର ଭିତରେ ପୁରା ଏତିକି ପାଣି। ମୁଁ ପୁରା ମାନେ ସେଇ ଟାଇମ୍ରେ ମୁଁ 10th ପଢ଼ୁଥିଲି, ଦଶମ ପରୀକ୍ଷା ସେଇ ବର୍ଷ ମୁଁ ପଢ଼ୁଥିଲି। ମାନେ ପୁରା ଘର ଭିତରେ ଆମର ଏତିକି ପାଣି। ସେ ମାନେ ଆମ ଗାଁକୁ ପାଣି ଆଇଲା ମାନେ ଭାବି ନେବେ ଯେ ପଛ ଗାଁ ସବୁ ତାଙ୍କ ଘରେ ଏତେ ଏତେ ପାଣି। ଏଇଟା ସତ କଥା। ଆମ ଗାଁ ପାଖରେ ଯେଉଁ ଗାଁ ସବୁ ଅଛି, ପୂର୍ବ ପୂର୍ବ ଗାଁ, ଆମ ଗାଁକୁ ଆସେ। ଆମ ଯେଉଁ କେନାଳ, ସେ କେନାଳ ପାଖରେ ହିଁ ରହି, ଆଗକୁ ଟୋଟାଲ୍ ଆସେ ନା। ସେଇଠି ରହିକିନି ମାନେ ସେ ପାଣି କୁଆଡ଼େ କଟି କଟି ପଳାଏ, ସବୁ ଛାଡ଼ିଯାଏ, କିନ୍ତୁ ଆମ ଗାଁ ପାଖକୁ ଆସେ ନା। କେତେ କଷ୍ଟରେ 11 ଆଇଥିଲା, ପୁରା ବଡ଼ ବଡ଼ି ପାଣିଟା ଆଇଥିଲା। ଆଉ 99 ମସିହାରେ କ'ଣ ବର୍ଷା ହେଉଥିଲା, ତା ସାଙ୍ଗକୁ ପବନ ହେଉଥିଲା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମାରୁଥିଲା ବୋଲି ସେ ଗୋଟେ ବଡ଼ ହେଇଗଲା, ମାନେ ଗୋଟେ ବାତ୍ୟା ହେଇଗଲା। ଇଏ କ'ଣ ବନ୍ୟା ହେଲା, 11ଟା ସବୁଠାରୁ ବଡ଼ ହେଇଥିଲା। କିନ୍ତୁ ମାନେ ଯେଉଁମାନେ ଦେଖିଛନ୍ତି ସେଇମାନେ କହୁଥିଲେ ସବୁ, ଆମ ଜେଜେ ହେରିଆ, ବାପା ହେରିଆ ସବୁ ଯାହା କହୁଥିଲେ। କେମିତି ଅବସ୍ଥା ଦେଖୁଥିବେ ପାଣି ଆସିକିନି, ମାନେ ଯେଉଁ ଏବେ ରୁଆ ରୁଇ ଜଷ୍ଟ ଆରମ୍ଭ, ମାନେ କିଛି ଗାଁରେ ହେଇ ହେଇ ଆଇଛି, ଆମ ଆଡ଼େ ହେଇଥାନ୍ତା। ଯେଉଁ ତଳା ପକେଇଥିଲେ, କୁଆଡ଼େ ବି ତଳି କହୁଛନ୍ତି, ତଳା ରୁଆ ରୁଇ ହେଇଥିଲା, ସବୁ ଓପାଡ଼ି ଓପାଡ଼ି ସବୁ ନଷ୍ଟ, କେତେ ନଷ୍ଟ କରିଛି। ଆଉ ମାନେ ପାଣି ଯେଉଁ ଆକାରର ଯେଉଁ ଆଉଛି, ମାନେ ଧର କି କୁଆଡ଼େ ଯାଇଥିବେ, କେଉଁ ଜାଗାରେ ଫସି ଯାଇଛି, ମାନେ ଚିନ୍ତା କରନି, ସେମାନେ ତାଙ୍କ ମାନେ ବ୍ରେନ୍ ଆଉ କାମ କରିବନି, ମାନେ ସେପଟକୁ ଯିବ କେମିତି? ଏତେ ପାଣିରେ ଯାଇ ହେବନି, ମାନେ ସାଇକେଲ ହଉ କିମ୍ବା ଗାଡ଼ି ହଉ, ଫୋର୍ ହ୍ୱିଲର ହେଲେ, ଫୋର୍ ହ୍ୱିଲର ତ ବେଶୀ ଡର।
ପୁରା ଭସେଇ
ଫସେ ପେଲି ଦେବ ସିଧା।
ତାପରେ ଧରିକି ସେ ପୁରା ମାନେ ଏତେ ଜୋର ସୁଅ ଆସୁଛି
ପୁରା ପେଲି ଦେବ ଜୋର କିନା। ମାନେ ଏତେ ଜୋର ପାଣି ଦେଖିକି ଆଉ ଗୋଟେ ଦୁଃଖର କଥା କହିବାକୁ ମାନେ ପଡ଼ୁଛି, ମାନେ ଯେଉଁ ସିଲୁଘର ଗାଁ କହିଲେ ସେ ହେଉଛି ମୋ ଦେଇ ଘର, ଆଉ ଆମ ଗାଁ ପାଖରେ ବି, ସେଠି ପାଖ ଗାଁ।
ଦେଖି ସାରିଥିବେ ତ କୋଉ ରେଟ୍ରେ ମାନେ ସେ ମାନେ ବିଶ୍ୱ ଦରବାର ପୁରା ମାନେ ବୁଡ଼ିଛି ପାଣି।
ବିଶ୍ୱ ଦରବାର ଯାତ୍ରା ପାର୍ଟି ଆସିଥିଲା, ମାନେ ଡକେଇଥିଲେ ବର୍ଷା ଦିନର। କିନ୍ତୁ ବର୍ଷା ଦିନର ଆସେ, ମାନେ ସେଠିକି ମାନେ କେଉଁ ବର୍ଷ ବର୍ଷ ଥରେ ଥରେ ଆସେ, କିନ୍ତୁ ସବୁ ବର୍ଷ ବର୍ଷା ଟାଇମ୍ରେ ଆଣିଲେ ଟିକେ ଭୁଲ ରୁହେ ଆମର, ନୁହେଁ କି ନାହିଁ?
ଏଇ ସମୟ କଣ ମାନେ ଚାଷୀମାନଙ୍କର ବି କାମ ବି ବର୍ଷା।
ବର୍ଷା। ସେଇଟା ଚାଷ ଟାଇମ୍ ବା ସେ ଏ ଯୋଉ 2 ମାସ ଇଏ କହୁଛି ଚାଷୀମାନଙ୍କ ପାଇଁ କେବଳ 2 ମାସ ବର୍ଷା ପୁରା ଟୋଟାଲ ହୁଏ, ରେନ୍ ସିଜନ୍ ଟୋଟାଲ। ଆଉ ସେଇ ମାସରେ ଯାତ୍ରା କଲେ ତ, କିନ୍ତୁ ଏମିତି ପାଣି ହେବ ବୋଲି ଆଶା ନଥିଲା ତାଙ୍କର। ଯେଉଁଦିନ ସେ ଟେଣ୍ଟ ଫେଣ୍ଟ ମାରିଥିଲେ ପୁରା ଶୁଖିଲା ଥିଲା, ପାଗ ଭଲ। ଟେଣ୍ଟ ପୂର୍ବ ଦିନର ଫଟୋ ତ ମୁଁ ଦେଖିଛି, ମୋ ପାଖରେ ନାହିଁ, ନ୍ୟୁଜ୍ ବାଲା ବି ନ୍ୟୁଜ୍ ଆସିଥିଲେ ମୁଁ ଦେଖିଛି। ମାନେ ଏତେ ସକାଳୁ ସକାଳୁ ମାନେ ଭଲ ଥିଲା ସବୁ କଲେ, 11ଟା 12ଟା ବି ଦେଖୁଥିବେ ତାଙ୍କର ଯେଉଁ କି ବାପି ପଣ୍ଡା ନା କ'ଣ ତାଙ୍କର ଯେଉଁ ଆକ୍ଟର, ଯେଉଁ ଯାତ୍ରାରେ ସେ ନିଜେ ବାଇଟ୍ ଦେଉଥିଲେ, ତମେ ମାନେ ଆପଣମାନେ ଦେଖିବେ ନ୍ୟୁଜ୍ ଚ୍ୟାନେଲରେ। ପୁରା ଏତିକି ସେ ଯେଉଁ ମାନେ ଯେଉଁ ପେଣ୍ଡାଲ, ଆଉ ଏତିକି ଦେଖାଯାଉଛି, ପେଣ୍ଡାଲ ଉପରେ ପାଣି ଚଢ଼ିଯାଇଛି। ଯେଉଁଠି ମାନେ ଯାତ୍ରାର ସିନ୍ ଟୋଟାଲ ହୁଏ, ସେ ପେଣ୍ଡାଲ ଉପରେ ଏତିକି ପାଣି। ମାନେ ପୁରା ପେଣ୍ଡାଲ କେତେ ଏତେ ହାଇଟ୍ରେ ହୁଏ, ପୁରା ଅଣ୍ଟା ହାଇଟ୍ରେ ହୁଏ, ସିଏ ମାନେ ବୁଡ଼ିକି ଏତିକି ତା ଉପରେ ପାଣି। ମାନେ କ'ଣ କରିବେ ଆଉ, ଏତେ ଦୁଃଖ କଥା। ଆଉ ମାନେ ସେ ଯାତ୍ରା ପାର୍ଟି କଥା ଶୁଣିଲା ବେଳକୁ ମାନେ ସିଲୁ କଥା ମୁଁ କହୁଛି, ସିଲୁ ଫୋନ୍ କରି କହୁଥିଲା ଆମକୁ, କହିଲା ମାଇଁ ଗୋଟେ ଟିକେଟ୍ ମୁଁ ପଠଉଛି ଆଉ ଆସ ଦେଖିକି ଯିବ। ହେଁ କହିଲା ନା ତମକୁ ସେଦିନ, କହିଲା ଆଉ ଟିକେଟ୍ ପଠଉଛି। ମାନେ ସିଏ ମାନେ ଯେଉଁଦିନ ମାନେ ସେ କ'ଣ କହିବି, ସେ ଭିଡ଼ିଓ ଆମ ପାଖରେ ନାହିଁ। ଆଉ ମୁଁ କାହିଁକିନା ସିଲୁ କହିଥିଲି ସେ ଦେବା ପାଇଁ, କାହିଁକିନା ତାଙ୍କ ଘର ସେଇଠି, ତାଙ୍କ ଘରଠୁ ତାଙ୍କରି ପଡ଼ିଆରେ ହିଁ ହେଉଛି, ନୁହେଁ କି? ତାଙ୍କ ପଡ଼ିଆରେ ହେଉଛି। ଆଉ ମୁଁ ତାକୁ କହିଥିଲି ଟିକେ ପଠେଇବୁ ଆଉ ବ୍ଲଗ୍ରେ ସେୟାର କରିବି, ଲୋକମାନେ ଦେଖିବେ କେମିତି କ'ଣ ଆମ ସେଇ ଗାଁ ପାଖରେ ଯାତ୍ରା ପେଣ୍ଡାଲ ପୁରା ଯେମିତି ଦୁଃଖ ଲାଗୁଛି, ଏମିତି ପୁରା ପେଣ୍ଡାଲ ସଜା ହେଇଛି।
ବିଶ୍ୱ ଦରବାର ପାଣି ପଶିଯାଇଛି ପୁରା। ତାଙ୍କର ଚିନ୍ତା ସେ ଜିନିଷପତ୍ର ସବୁ କାଢ଼ିବା ଚିନ୍ତା କେମିତି। ପାଣି ଏବେ କଟିଲାଣି ଧୀରେ ଧୀରେ, ଆଉ ଠାକୁରଙ୍କ ଦୟାରୁ କଟିଯାଉ ଭଲରେ, ମାନେ ସେ ନେଇଯାଆନ୍ତୁ। ଆଉ ଚାଷୀମାନଙ୍କର ତ ମାନେ ଆଉ ମାନେ କହିବାକୁ ଗଲେ ଆଉ କିଛି ନାହିଁ। ମାନେ ଭଗବାନ କ'ଣ ମାନେ
ମାନେ ଶେଷ ସମୟ ଆସିଗଲାଣି।
ପାପ ଯୋଉ ଭଳିଆ ବଢୁଛି, କର୍ମ ସେମିତି ହେଉଛି। ସତ କଥା ନୁହେଁ? ଅଦିନର ବର୍ଷା, ଅଦିନର
ମାନେ ଗୋଟେ କଥା ହଉଛି, ଅଦିନରେ ବର୍ଷା ହେଲେ ଆମର କ'ଣ ଭୁଲ? କ'ଣ ଆମେ କ'ଣ ଚାହିଁଥିଲୁ କି? ମାନେ ଆମେ ପାପ କରୁଛୁ, ହେଲେ ଆମର କ'ଣ ଭୁଲ? କ'ଣ ଆମେ ଜାଣି ଶୁଣିକିରି କ'ଣ ଲୋକ ମାନେ ଲୋକ ଯୋଉ କର୍ମ କରୁଛନ୍ତି, ତାଙ୍କୁ ମାନେ ତାଙ୍କର ସେଇଟା ଲେଖା ହେଇଛି, ସେଇଟା କରିବେ। ସେଇଟା ଯଦି ନ କରିବେ, କଳିଯୁଗ। ପୁଣି କଳିଯୁଗର ନାଁ କାହିଁକି ଦିଆହେଇଛି କହୁନ?
କଳିଯୁଗ।
ମାନେ ଠାକୁର ହିଁ ଏସବୁ କରଉଛନ୍ତି।
ଧର୍ମର ପୁଣି ସ୍ଥାପନା ହବ କେମିତି? ନ୍ୟାୟ ନା ଅନ୍ୟାୟ ସିନା ଗଲେ କ୍ଷୟ ହବ ନା।
ଅନ୍ୟାୟର ପୁଣି ସେଇଟା ହଉଛି ମାନେ ଏସବୁ ଠାକୁର କରେଇଛନ୍ତି କଣ?
ସେ
ଲୋକ କଣ ଜାଣିଶୁଣି ଇଏ କରୁଛନ୍ତି କହୁନ?
ଦେଖ, ସିଏ ଆମର ଏଇପଟ ମୁଣ୍ଡର ଖରାପ ପୁରଉଛନ୍ତି, ସେଇପଟ ମୁଣ୍ଡରେ ଭଲ ଚିନ୍ତା କରୁଛନ୍ତି, ପଶଉଛନ୍ତି। ସତ କଥା ନୁହେଁ? କିଏ କୋଉଟାକୁ ଆପଣେଇ ପାରିଲା, କିଏ ଭଲ ନେଲା, କିଏ ଖରାପକୁ ନେଲା। କିନ୍ତୁ ଖରାପ ସେ ତ ନିଜ ବୁଦ୍ଧିରୁ କରୁଛି କି ସେଟା ନିଜ ବୁଦ୍ଧିରୁ ସେ ପେଟରୁ ଆଣିନଥିଲା, ମା ପେଟରୁ ତ ଆଣିନଥିଲା, କେହି ତ ଆଣିନାହାନ୍ତି। ସିଏ ସବୁ ଏଇ ଦେଖା ଶିଖିବା ବିଦ୍ୟା। କିଏ ଭଲ ଆପଣଉଛି, କିଏ ଖରାପକୁ ଆପଣଉଛି। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ଆଉ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ କିଛି ମାନେ କଥା ସେୟାର କରିବା ପାଇଁ ଚାହୁଁଛି, ଯେଉଁ କଥା ମୁଁ ସେୟାର ଆଜି ଯାଏଁ କରିନି ଆଉ କରିବା ପାଇଁ ଚାହୁଁଛି, କାହିଁକିନା ସତଟା ଆପଣମାନେ ଜାଣନ୍ତୁ। ଜାଣିଲେ ହିଁ ଜାଣିବେ ଆମେ କେତେ ମାନେ କେମିତି କ'ଣ ଅଛୁ କି ନାହିଁ। ସେମିତି ଦେଖନ୍ତୁ, ମାନେ କ୍ୟାମେରା ଆଗରେ ଧର ଆମେ ଦେଖୁଛନ୍ତି, ଆମେ ହସୁଛୁ, ତା ମାନେ ଆମେ ହସୁଛୁ, ତା ପଛରେ ବି କେତେ ଦୁଃଖ ଥିବ, କିଛି ବି କାରଣ ଥିବ। ମାନେ ସେଗୁଡ଼ା କହି ହୁଏ ନା। ମାନେ କହି ହୁଏ ନା କ'ଣ ପାଇଁ? ମାନେ ସମାଜକୁ ଡରିକି କହି ହୁଏ ନା, ଆଉ କିଛି ନୁହଁ। ଆଉ ମୁଁ କିଛି ସେୟାର କରିମି ଆଉ, କାହିଁକି ନା ମୁଁ ସେୟାର ମାନେ କରିବା ପାଇଁ ଏତିକି ଚାହୁଁଛି, ମାନେ ସମସ୍ତିକି ମୁଁ ଆପଣାର ଭାବୁଛି ବୋଲି ସେୟାର କରୁଛି। ମାନେ କରିମି, ଏ ଭିଡ଼ିଓରେ କରିମିନି, ନେକ୍ସଟ ବ୍ଲଗ୍ରେ କରିମି, ମାନେ ଶୀଘ୍ର କରିମି। ଆପଣମାନେ ଜାଣନ୍ତୁ, ଆଉ ନ ଜାଣିଲେ ହେବନି। ଆଉ ଯେଉଁ ମାନେ କ'ଣ ଦେଖ, ଆଉ ଗୋଟେ କଥା, ମାନେ ବିନା ଦୋଷରେ କାହାକୁ ଦୋଷୀ କରିବାଟା ଭୁଲ। କାହିଁକିନା ଆମ ଆଖି ଆଗରେ ଧର ଦେଖାହେଉଛି ସେ ଲୋକଟା ମାନେ ଚିକଣ ଚାକଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମ ଆଗରେ ଛିଡ଼ା ହେଇଛି, ତା ମନ ଭିତରେ କେତେ ଘୃଣା ନା ମାନେ କେତେ କଳା ଅଛି କିଏ ଦେଖୁଛି ଏମିତି? ସେଇଭଳିଆ କଥା। ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ,
ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିକେ କର। ମାନେ ବହୁତ ଦିନ ହେଲାଣି ଆମ ଚ୍ୟାନେଲ୍ ଟିକେ ମାନେ ଗ୍ରୋ ହେବାର ତ ନାଁ ଛାଡ଼। ମାନେ ଟିକେ ଆମକୁ ସପୋର୍ଟ କର ଟିକେ ଚ୍ୟାନେଲକୁ ଟିକେ, ମାନେ ସମସ୍ତଙ୍କୁ ଯେଉଁଭଳିଆ ସପୋର୍ଟ କରୁଛ, ଆମକୁ ଟିକେ ସପୋର୍ଟ କର। ଆଉ ସପୋର୍ଟ ଆମକୁ ହିଁ ଦରକାର। ଆଉ ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ସପୋର୍ଟ କରନ୍ତୁ ଟିକେ, ଆଉ ଆମେ ଏତିକି ଚାହୁଁଛୁ। ଜୟ ଜଗନ୍ନାଥ।